Hip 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 hooray!
Friends, ନମସ୍କାର। ଆଜି ହେଉଛି ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ାର ପ୍ରଥମ ଦିନ। ମଶାଲ ଆସି ପହଞ୍ଚିଗଲା। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପିଲାମାନେ, ସ୍କୁଲ ପ୍ରତି ପିଲାମାନେ ଠିଆ ହେଇଛନ୍ତି। ତେବେ ଆସନ୍ତୁ ଦେଖିବା, ସେ ମଶାଲ ବର୍ତ୍ତମାନ ବିଦ୍ୟାଳୟ ଭିତରେ ପ୍ରବେଶ କରିବ।
Hip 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 hooray!
ବର୍ତ୍ତମାନ ଜ୍ୟୋତି ଆସି ପହଞ୍ଚିଗଲା। ଦେଖନ୍ତୁ, ଏ ହେଉଛି ଆମର ଉମରକୋଟ ସ୍ଥିତ ଯୋଗିନୀ ପୀଠ। ସେହି ସ୍ଥାନରୁ ଆଜିର ଜ୍ୟୋତି ବିଦ୍ୟାଳୟରେ ଆସିଛି। ଖେଳର ଶୁଭାରମ୍ଭ ହେବ। ଅତିଥିଙ୍କ ଦ୍ୱାରା କେଉଁ ଖେଳ ହେବ? ସମସ୍ତେ ଅତିଥିଙ୍କୁ ସ୍ୱାଗତ ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ବିଦ୍ୟାଳୟର ଭାଇ ଭଉଣୀମାନେ। କିଛି ସମୟ ପରେ ଅତିଥି ଆସିବେ। ତାଙ୍କର ସ୍ୱାଗତ ପାଇଁ ସମସ୍ତେ ଆଜି ଏହି ସ୍ଥାନରେ ଦଣ୍ଡାୟମାନ।
ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ଜଗଜ୍ଜନନୀ ପ୍ରେରଣାଦାୟିନୀ ଭାରତ ମାତା, ମଞ୍ଚାସୀନ ଆଜିକାର ଅତିଥି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ, ଶୁଭେଚ୍ଛୁ ଏବଂ ମୋର ଆଦରଣୀୟ କୁନି କୁନି ଭାଇ ଭଉଣୀମାନେ, ଆଜି ଆମର ଏଇ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ଯେଉଁ ମହାନୁଭବ ଅତିଥିଙ୍କ କରକମଳରେ ଜ୍ଞାନଦୀପ ପ୍ରଜ୍ୱଳନ ପୂର୍ବକ ମା ସରସ୍ୱତୀଙ୍କର ଚରଣାରବିନ୍ଦରେ ସାରା ବିଶ୍ୱର ଶୁଭ କାମନା କରିଛନ୍ତି, ସେ ହେଉଛନ୍ତି ମାନନୀୟ ଅଶୋକ କୁମାର ପାଢ଼ୀ, ଓକିଲ ଅଛନ୍ତି ଏବଂ ତତ୍ସହିତ ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଅତି ଶୁଭେଚ୍ଛୁ। ତେଣୁ ଆଜି ଏଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ଗହଣରେ ପାଇଛେ, ଇଏ ବଡ଼ ଗୌରବର କଥା। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ବିଦ୍ୟାଳୟର ସମସ୍ତ ସମୟରେ ସୁଖ ଦୁଃଖରେ ସହାୟତାର ହାତ ବଢ଼ାଇଥିବା ଏବଂ ଆମକୁ ସଦାବେଳେ ପ୍ରେରଣା ପ୍ରଦାନ କରି ଆଗକୁ ଆଗକୁ ଚାଲିବାର ପ୍ରୋତ୍ସାହନ ଦେଉଥିବା ଆମର ପ୍ରିୟ ସମ୍ପାଦକ ମାନନୀୟ ଅଶୋକ କୁମାର ସାହୁ ଆଜ୍ଞା, ଏଇ ଅନୁଷ୍ଠାନରେ ସମ୍ପାଦକ ଦାୟିତ୍ୱ।
ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି ଯେ ଆମର ବାର୍ଷିକ କ୍ରୀଡ଼ା ସମାରୋହକୁ ଉଦ୍ଘାଟନ ଘୋଷଣା କରିବା ହେବେ।
ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଅଛି।
ବର୍ତ୍ତମାନ ଧ୍ୱଜାରୋହଣ ହବ। ମୁଁ ପୁଣି ଥରେ ଆମର ଅତିଥି ମହୋଦୟ ଉତ୍ତୋଳନ କରିବା ହେବେ।
ହରି ଓଁ। ଅଭୟନ କରତ୍ୟନ୍ତରୀକ୍ଷಂ ଭୟಂ ଦ୍ୟାବା ପୃଥିବୀ ଉଭେ ଇମେ।
ନିର୍ଦ୍ଧାରିତ ସମସ୍ତ ନୀତି ନିୟମକୁ ମାନି ଆମେ ବାର୍ଷିକ କ୍ରୀଡା ସମାରୋହରେ ଭାଗ ନେବୁ।
ପରେ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି ଆମର ଅତିଥିଙ୍କୁ ମାର୍ଗଦର୍ଶନ କରିବା ପାଇଁ।
ଭାରତ ମାତା କି ବନ୍ଦେ ବନ୍ଦେ। ଆଜି କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନୀ ଉତ୍ସବ। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜୀ ଗୁରୁମା ଓ ସମସ୍ତ ଷ୍ଟାଫ, ସମସ୍ତଙ୍କୁ ଆଜି ଦିନର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଏଇ କ୍ରୀଡ଼ା ଉତ୍ସବଟି ସଫଳତା ସହିତ ସମ୍ପନ୍ନ ହଉ, ଏ ପ୍ରକାର ଆମେ ଆଶା ରଖୁଛୁ। ମୋତେ ଅନୁଭବ ହେଲା ମୁଁ ଏ ପୁରାତନ ଯୁଗର ଗୁରୁକୁଳକୁ ଆସିଛି। ଆମେ ବହୁତ ଉଦ୍ଘାଟନ ଉତ୍ସବକୁ ଯାଉଛୁ, ନଡ଼ିଆ ଭଙ୍ଗାଯାଏ ଓ ଧୂପକାଠି ଦିଆଯାଏ, ସେତିକିରେ କାମ ସରିଯାଏ। କିନ୍ତୁ ଯୋଉ ଗୁରୁ ପରମ୍ପରା, ଯୋଉ ପୁରାତନ ଆଦି ଯୁଗରୁ ଚାଲି ଆସିଲା ଆମର ସାଂସ୍କୃତିକ ପରମ୍ପରା, ତାକୁ ଯୋଉ ଆପଣମାନେ ବଜାୟ ରଖିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଖେଳକୁ କେବଳ ଗୋଟେ ଦିନ ପାଇଁ ଖେଳିଲେ ହେବ ନାହିଁ। ଆମେ ଅଲମ୍ପିକ ଗଲେ ପ୍ରାଇଜ ଆଣିପାରୁଛୁ କି? ଆଣିପାରୁଛୁ? କାହିଁକି ଆଣିପାରୁନୁ? କାହିଁକି ଖେଳକୁ ଆମେ ନିଜର ପ୍ରଫେସନ ଭାବେ ଗ୍ରହଣ କରୁନୁ? ଏବେ ଖେଲୋगे कूदोगे तो भी ନବାବ बनोगे, बनोगे ନା? ଯୋଉ ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି, ଖେଳକୁ ଯୋଉ ପ୍ରୋତ୍ସାହନ ଦେଉଛନ୍ତି, ତା ମଧ୍ୟରେ ଆମେ ଯୋଉ ଆଥଲେଟ୍ ଅଛି ତାହିଁରେ ମଧ୍ୟ କିଛିଟା ଆସୁଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଆପଣମାନେ ଚେଷ୍ଟା ରହିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ନେବାକୁ ଚାହିଁବି ଆପଣଙ୍କଠୁ, ଖେଳକୁ ମଧ୍ୟ ନିଜର ପେସା ବନାନ୍ତୁ, ନିଜର ପ୍ରଫେସନ ବନାନ୍ତୁ। ଡେଭଲପ କରୁଛନ୍ତି, ସେ ଖେଳକୁ ନିଶ୍ଚୟ ଆଗକୁ ନେବେ। ଆପଣଙ୍କୁ ଆଶା ରଖିବି ଭାରତର ନାଁ ଖେଳରେ ଆପଣମାନେ ଯେମିତି ଅଲମ୍ପିକରେ ନାଁ ରୋଶନ କରିବେ ଭାରତର, ଏ ପ୍ରକାର ଆଶା ରଖି ମୋର ବାଣୀ ବିରାମ ଦେଉଛି। ଧନ୍ୟବାଦ।
ମୁଁ ଆମର ମାନନୀୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ଆମର ଆମକୁ ଆଶୀର୍ବଚନ ପ୍ରଦାନ କରିବା।
ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମର ଅଶୋକ ପାଢ଼ୀ ମହୋଦୟ, ସମ୍ମାନୀୟ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଏବଂ କିଛି ଅଭିଭାବକ ବୃନ୍ଦ। ପିଲାମାନେ, ଆମେ ଆଜି ଶପଥ କଲେ ଯେ ଆମେ ସମସ୍ତ ନିୟମକୁ ମାନିକି ଆମେ ଖେଳରେ ଭାଗ ନେବା। ଅଶୋକ ଭାଇ କହୁଥିଲେ ଯେ ଆମେ ଆମର ଏଇ ଯୋଉ ଖେଳକୁଦକୁ ଆମର ଦୈନନ୍ଦିନ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ଖେଳକୁଦ କଲେ କଣ ହଉଛି ନା ଆମର ଶାରୀରିକ ଏବଂ ମାନସିକ ବିକାଶ ସହିତ ଆମେ ଆଗକୁ ବଢିପାରିବା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଶୋକ ଭାଇକୁ ଧନ୍ୟବାଦ ଦେବି, ଯାହା ହଉ ସେ ଆଜି ଆମର ଏଇ ଯୋଉ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସ୍କୁଲର ସମସ୍ତ ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ ମହୋଦୟକୁ ଧନ୍ୟବାଦ ଦେବି।
ମୁଖ୍ୟ ଅତିଥି ମହୋଦୟ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ।
ଏଇ ତାଳି ମାର।
Last round.
ବଢିଆ ବିୟୁଟି, ବଢିଆ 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 ବଢିଆ। ସିଆଡ଼େ ପଳ, ସିଆଡ଼େ ପଳ, ଯ ବସ ଦିଅ, ବସ ଦିଅ।
ଗୁରୁମା ଧରନ୍ତୁ।
ଚାଲ ଚାଲ ଚାଲ।
273, 2 point.
ତାଳି ମାରୁନ କିଛି ନାହିଁ।
Fast fast.
ହଁ, ରାଇଟ୍।
ହୁଁ।
ଦେବେ ନାହିଁ।
ଚାଲ।
କ୍ରିକେଟ ଆଡେ ଯିବେ ମୁଁ ଜାଣିଛି।
ସରିଯାଅ ପକା, ଏମାନେ ତ ଇଏ ହେବେ ସରିବ।
ସରିଲା ଲକ୍ଷ୍ମଣ।
ଆଉ ଏଠି ଖେଳ ଚାଲିଛି। ବାର୍ଷିକ ଯେଉଁ ଆମର ସ୍କୁଲ ସ୍ତରୀୟ ବାର୍ଷିକ କ୍ରୀଡ଼ା ବର୍ତ୍ତମାନର ସମୟରେ ଅନ୍ତ କରାଯାଉଛି। ପ୍ରଥମ ପର୍ଯ୍ୟାୟ, କାଲିକା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆଉ ଠିକ୍ 10 ଘଣ୍ଟିକା ସମୟରେ ଆମର ବିଭିନ୍ନ ରନିଂ କାର୍ଯ୍ୟକ୍ରମ ଏଠି ଚାଲୁ ରହିବ। 3.30।